ସତରେ କ'ଣ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠିପାରେ? ହତ୍ୟା ଓ ବଳାତ୍କାର ଅଭିଯୋଗର ତଦନ୍ତ ଉପରେ ହାଇକୋର୍ଟର ଦୃଢ଼ ନିର୍ଦ୍ଦେଶନାମା। ଗତବର୍ଷ ସେପ୍ଟେମ୍ବର 6 ତାରିଖ ଦିନ ଶ୍ୟାମସୁନ୍ଦରପୁର ଗ୍ରାମର ନାବାଳିକା ଜସ୍ମିନ ସେଠକୁ କିଛି ଦୁର୍ବୃତ୍ତ ବଳାତ୍କାର ଓ ହତ୍ୟା ହୋଇଥିବା ନେଇ ଥାନାରେ ଅଭିଯୋଗ। ଏହି ଘଟଣାକୁ 7 ମାସ ପୂରି ଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀକୁ ଗିରଫ ନ କରି ହାତ ବାନ୍ଧି ବସିଛି। ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ଅନୁଗୁଳ ଜିଲ୍ଲା ପକ୍ଷରୁ ଲଗାତାର ଆନ୍ଦୋଳନ ଚାଲିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିଲା ବେଳେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜସ୍ମିନକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଗଣ ଆନ୍ଦୋଳନକୁ ଦୃଢ଼ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ କରିବା ନିମନ୍ତେ ଅନୁଗୁଳ କଲେଜ ଛକ ନିକଟସ୍ଥ ନବଜୀବନ ମଣ୍ଡଳ ପରିସରରେ ସୋମବାର ସକାଳ 10ଟା ବେଳେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। କ'ଣ କହୁଛନ୍ତି ଦେଖନ୍ତୁ ନାବାଳିକା ପରିବାର ଲୋକେ ଓ ଆଇନଜୀବୀ।
ମୋ ନାଁ ଅକ୍ଷୟ ସେଠ, ମୁଁ ଶ୍ୟାମସୁନ୍ଦରପୁର ବାସିନ୍ଦା।
କ'ଣ ଅଭିଯୋଗ? ଆପଣ ହାଇକୋର୍ଟ ଯାଇଥିଲେ ଆପଣ ଝିଅ ହତ୍ୟାକାଣ୍ଡକୁ ନେଇକି, କ'ଣ ହେଲା? କାହିଁକି ଆପଣ ହାଇକୋର୍ଟ ଗଲେ? ପୋଲିସ ତ ତଦନ୍ତ କରିଥିଲା।
ଆଜ୍ଞା, ମୁଁ ସେଦିନ ଝିଅ ହଜିଯିବା ବେଳେ ରାତି 12 ବଜେ ମୁଁ ଥାନା ଠିକି ଆସିଥିଲି। ଥାନା ବାବୁକୁ ଏ କଥା ଜଣେଇଦେଲି, ଲେଖିକିନା ବି ରିପୋର୍ଟ ଦିଆଗଲା। ଫଟୋ ଦୁଇଟା ପାଇଁ ବୋଲି ସେ ନାହିଁ କଲେ, ଫେରେଇ ଦେଲେ। ସେ କହିଲେ ଯେ ତୁମେ କାଲି ସକାଳେ ଆସିବ। ସକାଳେ ଆମେ ଥାନାଠି ପହଞ୍ଚିବା ମାତ୍ରେ ଝିଅର ଏଇଭଳି ଖବର ଶୁଣିଲୁ ଯେ ମୃତ ହେଇକିନା ପଡ଼ିଛି ଯେଉଁ ନାଳରେ। ସେଠୁ ତ ଆଜ୍ଞା ମୁଁ ଆସିଲି ଭାରି, ବାଇକ୍ରେ ଫେରି ଆସିଲୁ। ତାପରେ ଗଲେ ଯାହା ଯେକୌଣସି ସେ ସବୁ କଲେ ଦେଲୁ। ତାପରେ ପଛରେ ବି DIG, ଯେଉଁ SP, ଏମିତି ସବୁଠିକି ବି ଗଲୁ, ଚିଠି ପତ୍ର ବି ସବୁଠିକି ଦେଲୁ, ସବୁର କଥା ବି କହିଲୁ। ଯଦିରେ ସେଥିରୁ ଫଳ ଆମେ ପାଇଲୁ ନାହିଁ। ତାପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ସେଠୁ ଯଦିରେ ନ୍ୟାୟ ଏଇ ଝିଅର ଯଦିରେ ହେରାକ ବାହାରକେଇକିନା ସେ ନ୍ୟାୟ ଯଦିରେ ତାକୁ ଦେବେ, ତାହେଲେ ସେଥିରେ ମୁଁ ସନ୍ତୁଷ୍ଟ ହେବି ଆଜ୍ଞା।
ମୁଁ ବସନ୍ତ କୁମାର ଦାସ, ଆଡ଼ଭୋକେଟ୍, ଅନୁଗୁଳ।
ସାର୍, ଆଜି ଆପଣ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆଜ୍ଞା।
ଶ୍ୟାମସୁନ୍ଦରପୁର ହତ୍ୟାକାଣ୍ଡ ଘଟଣାକୁ ନେଇକି।
ଆଜ୍ଞା।
ଏ ସାମ୍ବାଦିକ ସମ୍ମିଳନୀ କ'ଣ ଆପଣ?
ଏଇ ସାମ୍ବାଦିକ ସମ୍ମିଳନୀ କରିବାର କଥା ହେଉଛି, ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଛି, କାରଣ ଯେହେତୁ ଯେଉଁଥିରେ ଡାଇରେକ୍ଟ ଏଭିଡେନ୍ସ ନାହିଁ, ଏଇ କେସ୍ଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ନିର୍ଭର କରୁଛି।
କ'ଣ ସାର୍ ଘଟଣା କୋଉଠି?
ସାର୍କମଷ୍ଟାନ୍ସିଆଲ ଲାଷ୍ଟ ସିନ୍, ଯାହା ସହିତ ସେ ଶେଷରେ ଥିଲା।
ସାର୍, ଘଟଣା କୋଉ ଘଟଣା କଥା କହୁଛନ୍ତି ଆପଣ?
ସେଇ ଯେଉଁ ଶ୍ୟାମଚନ୍ଦ୍ରପୁର ସେ ଯେଉଁ ଝିଅଟା, ଛୋଟ ଝିଅଟା ମରିଯାଇଛି, ସେଇ ଘଟଣା। ସେ ତ ସେଇ ଯେଉଁ ସାନ ଝିଅଟିକୁ ଯାହା ସହିତ ସେ ଡାକିକି ନେଲା, ତାକୁ ତାଙ୍କ ବାପା ମା କହୁଛନ୍ତି ଡାକିକି ସାଙ୍ଗରେ ନେଲା, ହଁ, ଡାକିକି ସାଙ୍ଗରେ ନେଲା ଏବଂ ତା ପରଠୁ ତାର ପତା ମିଳୁନି। ଯେତେବେଳେ ସେମାନେ ଜାଣିଲେ, ରାତି 12ଟା ବେଳେ ଯାଇକରି ପୋଲିସ ଷ୍ଟେସନରେ କହିଲେ, ପୋଲିସ ତାଙ୍କୁ କହିଲା ସକାଳେ ଆସି ଲେଖିକି ଦିଅ, which is illegal. ସେଇଟା ମୋଟେ ପୋଲିସର କରିବା କଥା ନଥିଲା। ସାଙ୍ଗେ ସାଙ୍ଗେ ସ୍ପଟକୁ ଆସିବା। ଇନଭେଷ୍ଟିଗେସନର prime part in the investigation is to visit the spot immediately if the police get any information from any side. ତାପରେ ସେଟା କିଏ ଲେଖିଲା? ଇନକ୍ୱେଷ୍ଟ ରିପୋର୍ଟରେ ଯେଉଁ କଲମ ଅଛି, ସେ କଲମରେ ଇଏ ନିଜେ ଲେଖିବା କଥା ଯେ ଏ ଇଞ୍ଜୁରି ଦେଖିଛନ୍ତି, ସେ ଇଞ୍ଜୁରି ସେଟା ସେ ସେମିତି ତାଙ୍କୁ ଦସ୍ତଖତ କରେଇ ନେଲେ।
ସାର୍, କିଏ ଲେଖିଲା? କିଏ ଲେଖିଲା ସେଠି ସାର୍?
ସେଠି ଯିଏ ଇନକ୍ୱେଷ୍ଟ ୱିଟନେସ୍, ତାଙ୍କର ଯିଏ ରିଲେସନ୍ ଥିବ, ଦେଖେଇବେ ଡେଡ଼୍ ବଡ଼ିଟାକୁ, ମାନେ ଟିକି ନିଖିକିରି ଦେଖେଇବେ, ଗଡ଼େଇ ତଡ଼େଇ ସବୁ ପ୍ରକାରର ଇଞ୍ଜୁରି ତାକୁ ଦେଖେଇବେ। ସେଇଥିରେ ସେ ନିଜେ ଲେଖିବା କଥା, ଯେଉଁଟାକି ସେଥିରେ ହେଇନାହିଁ ବା ଏମାନଙ୍କୁ ସେ କଥା ସେମାନଙ୍କୁ ଜଣେଇ ନାହାନ୍ତି ଯେ ତମେ ନିଜେ ଏଇ କଥା ଲେଖିବ ବୋଲି। ଏମାନେ ୟାଙ୍କଠୁ ଦସ୍ତଖତ ନିଆଗଲା। ଏମାନେ ଯେଉଁ ମେଟେରିଆଲ ୱିଟନେସେସ୍ ମାନେ ଥିଲେ, ଏମାନେ ଯାହାକୁ କହିଲେ ତାଙ୍କୁ ଏକ୍ଜାମିନ୍ କରାଗଲା ନାହିଁ। ଯାହାକୁ ସନ୍ଦେହ କରାଯାଇଥିଲା, ଗୁଣି ଗାରେଡ଼ିର ସନ୍ଦେହ କରାଯାଇଥିଲା, ତାକୁ ମଧ୍ୟ ସେଇ ଦିଗ ପ୍ରତି ପୋଲିସ ଆଖି ବୁଜିଦେଲା। ତାପରେ ଆଉ ଗୋଟେ ବଡ଼ କଥା ହେଲା ଯେ ଆଜିର ଯେଉଁ ଇଲେକ୍ଟ୍ରୋନିକ୍ସର ସବୁ ମେସିନାରୀ ତ ଆମ ପାଖରେ ଅଛି, ପୋଲିସର ଯେଉଁ ଜାଗାରେ ଡାଉଟ୍ ହେଉଛି ତାକୁ 164 ବି କରେଇଲାନି ବା ସ୍ପଟ୍ର କ୍ଲିଅର୍ ଫଟୋଗ୍ରାଫ ନେଲାନି, ଯେଉଁଥିରେ କି ବର୍ତ୍ତମାନ ସମସ୍ତେ କ୍ଲିଅର୍ ହେଇପାରିଥାନ୍ତେ, ଆମେ ବି ହେଇପାରିଥାନ୍ତେ, ଆପଣମାନେ ବି ହେଇପାରିଥାନ୍ତେ, କୋର୍ଟ ବି ହେଇପାରିଥାନ୍ତେ ଯେ ପ୍ରକୃତରେ ଡେଥଟା ଏଇ ରିପୋର୍ଟ ଅନୁସାରେ ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ହାଇକୋର୍ଟଙ୍କର ନିର୍ଦ୍ଦେଶ, ସେମାନଙ୍କୁ କୁହାଯାଇଥିଲା, ପୋଲିସଙ୍କୁ କୁହାଯାଇଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସିକୁ କୁହାଯାଇଥିଲା ଯେ ତୁମେ ତା ମାନେ ତୁମର ଜବାବ ଦିଅ।
ସେ ଜବାବରେ କୋର୍ଟ ସାଟିସ୍ଫାଏଡ଼ ନ ହେଇକି କହିଲେ ନା, ଆଫିଡେଭିଟ୍ ମାଧ୍ୟମରେ ଦିଅ। ଆଫିଡେଭିଟ୍ ମାଧ୍ୟମରେ ଦେଇସାରିଲା ପରେ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ସାଟିସ୍ଫାଏଡ଼ ହେଇନାହାନ୍ତି ଏବଂ କହିଛନ୍ତି ଯେଉଁ ମେଟେରିଆଲ ୱିଟନେସ୍ ମାନଙ୍କୁ ସେ ପଚରା ଉଚରା କରିନାହାନ୍ତି, ସେଇଥିରୁ ସତ୍ୟ ବାହାରିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ଆଉ ଥରେ ପୋଲିସ ରିଇନଭେଷ୍ଟିଗେସନ୍ କରିବ, ରିଇନଭେଷ୍ଟିଗେସନ୍ କରିକିରି ରିପୋର୍ଟ ପ୍ରଦାନ କରିବ। ତାପରେ ଅନରେବୁଲ୍ ହାଇକୋର୍ଟ ତାଙ୍କର ଡିସିସନ୍ ଶୁଣେଇବେ।
ଆପଣଙ୍କର ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ହେଉଛି ତାକୁ ରିଇନଭେଷ୍ଟିଗେସନ୍ ହେଉ, ପ୍ରପରଲି ହେଉ ଏବଂ ପ୍ରକୃତ ଲୋକକୁ ତାକୁ ଧରାଯାଉ, ଯେଉଁଟାକି ଜଣାପଡ଼ୁଛି ଏବଂ ଜଣାପଡ଼ିଯିବ ବି ମଧ୍ୟ ଯଦି ପୋଲିସ କରେ। ଆମର ଡିମାଣ୍ଡ ହେଲା ତାକୁ ଆରେଷ୍ଟ କରାଯାଉ ଏବଂ ୟାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।